ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 7, ବୁଧବାର। ନଜର ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣା ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ସାତଟି ଜିଲ୍ଲାରେ ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଭଦ୍ରକରେ 8 ଜଣ, ଯାଜପୁରରେ 2 ଜଣ, ବାଲେଶ୍ୱରରେ 14 ଜଣ, ମୟୂରଭଞ୍ଜରେ 9 ଜଣ, ଖୋର୍ଦ୍ଧାରେ 2 ଜଣ, କଟକର 3 ଜଣ ଓ କେନ୍ଦୁଝରର ଜଣେ ବ୍ୟକ୍ତି ଅଛନ୍ତି। ମୃତକମାନଙ୍କର ନିକଟତମ ଆତ୍ମୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନର ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଓଡ଼ିଶାରେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାହାନଗା ଟ୍ରେନ୍ ଟ୍ରାଜେଡିର ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ଏସ୍ସିବିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା ବ୍ୟବସ୍ଥାରେ ଅନୁଧ୍ୟାନ କରୁଛନ୍ତି। ଆହତଙ୍କୁ ଭେଟିବା ପରେ ମମତା ପ୍ରତିକ୍ରିୟା ରଖି କହିଛନ୍ତି, 31 ଜଣ ଏବେ ନିଖୋଜ ଅଛନ୍ତି। 103 ମୃତଦେହ ଚିହ୍ନଟ ହୋଇଛି। 97 ଜଣ ବିଭିନ୍ନ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ଏପର୍ଯ୍ୟନ୍ତ 87 ମୃତଦେହ ପଶ୍ଚିମବଙ୍ଗରେ ପହଞ୍ଚିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଅନେକ ଜୀବନ ମଧ୍ୟ ଯାଇଛି। ଘଟଣାକୁ ନେଇ ରାଜନୀତି ଏମିତି କରାନଯାଉ। ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆସୁ ବୋଲି ମମତା ଏବେ କହିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା ଶିକ୍ଷାବର୍ଷଠାରୁ ଉଠିଯିବ ଦଶମ ବୋର୍ଡ ପରୀକ୍ଷା, ଲାଗୁ ହେବ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅଧୀନରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ସଂସ୍କାର ଆଣୁଛନ୍ତି। ପୂର୍ବରୁ ଏନେଇ ବିଭିନ୍ନ ରାଜ୍ୟରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନୂଆ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏହି କ୍ରମରେ ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ ପରୀକ୍ଷା ମଧ୍ୟ ହେବ ନାହିଁ। ସୂଚନା ମୁତାବକ, ଆସନ୍ତା ବର୍ଷ ଦଶମ ବୋର୍ଡ ପରୀକ୍ଷା ହଟିଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ ମଧ୍ୟ କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏନେଇ 2020 ଅନୁସାରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷ 2024ରୁ ଏହି ନୂଆ ନିୟମ ଲାଗୁ ହେବ। ଏଥିସହିତ ରାଜ୍ୟ ସରକାର ଏକ ଶୈକ୍ଷିକ ବୋର୍ଡ ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆସୁଛି ବାତ୍ୟା, ଆରବ ସାଗରରେ ଅବପାତର ରୂପ ନେଲା ଲଘୁଚାପ। ଆସୁଛି ବାତ୍ୟା, ଏବେ ଆରବ ସାଗର ଦାନା ବାନ୍ଧିବ ସାଇକ୍ଲୋନ୍। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତର ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ଡିପ୍ରେସନ୍। ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ବାତ୍ୟା ରୂପ ନେଇପାରେ, ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଅବପାତ ଗୋଆ ଉପକୂଳରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସାଧାରଣ ଜନତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଳାଉଛନ୍ତି ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ପ୍ରତି ମାସ ମହିଳାମାନଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜର ସତ୍ୟତାକୁ ନେଇ ପରୀକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଏଭଳି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବା ଆବଶ୍ୟକ। ତେବେ ଏହି ମେସେଜର ସତ୍ୟତା ପରୀକ୍ଷାରେ ପିଆଇବି କହିଛନ୍ତି ଯେ ନୀତି ଆୟୋଗ ଫର୍ you ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓ ଅପଲୋଡ଼ କରିଛି। ଏଥିରେ କୁହାଯାଇଛି, କେନ୍ଦ୍ର ସରକାର ଶ୍ରମିକ ସମ୍ମାନ ଯୋଜନାରେ ମହିଳାକୁ 5100 ଟଙ୍କା ପ୍ରଦାନ କରୁଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାହାନଗା ଟ୍ରେନ୍ ଦୁର୍ଘଟଣା, ପରିଚୟ ମିଳୁନଥିବା ମୃତଦେହର ହେବ ଏଥର ଡିଏନ୍ଏ ଟେଷ୍ଟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳୁନଥିବା ମୃତଦେହରେ ଦିଲ୍ଲୀରେ ହେବ ଡିଏନ୍ଏ ଟେଷ୍ଟ। ଅଚିହ୍ନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏମ୍ସରେ ଚିହ୍ନଟ ହେଉଥିବା ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର ହୋଇଛି। ଏମ୍ସରେ ଚିହ୍ନଟ ହୋଇନଥିବା 52ଟି ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇଛି। ସେଗୁଡ଼ିକ ଆସନ୍ତାକାଲି ଦିଲ୍ଲୀ ଏମ୍ସକୁ ଟେଷ୍ଟ ପଠାଯିବ। ଯେଉଁଗୁଡ଼ିକ ଚିହ୍ନଟ ହେଉନାହିଁ, ସେଗୁଡ଼ିକ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଆଇଡେଣ୍ଟିଫିକେସନ ମାର୍କକୁ ଦେଖି ମୃତଦେହ ହସ୍ତାନ୍ତର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ବିଭିନ୍ନ ହସ୍ପିଟାଲରେ ଥିବା ମୃତଦେହକୁ ଏମ୍ସକୁ ଅଣାଯିବ। ଗୋଟିଏ ଜାଗାରେ ମୃତଦେହ ରହିଲେ ମୃତକଙ୍କ ପରିବାରକୁ ଗୋଟିଏ ଜାଗାରେ ମିଳିପାରିବ। ଆଠଟି ରାଜ୍ୟରେ ଅଧିକ ସୂଚନା ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏବେ କିଛି ଲୋକଙ୍କ ପରିଚୟ ମିଳିପାରୁନି। ବଡ଼ିର ମାର୍କ ଅନୁସାରେ ମୃତଦେହ ଚିହ୍ନଟ କରାଯାଉଛି। ସମ୍ପୂର୍ଣ୍ଣ ପରିଚୟ ଦେଖି ଭେରିଫିକେସନ କରି ଶବ ହସ୍ତାନ୍ତର କରାଯାଉଛି ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। WHO approve ହୋଇନଥିବା କଣ୍ଟେନର ବଡ଼ିଗୁଡ଼ିକୁ ରଖାଯାଇଛି। ମୃତଦେହ ହସ୍ତାନ୍ତର ହୋଇନପାରିଲେ 2 ବର୍ଷ ପର୍ଯ୍ୟନ୍ତ ରଖାଯାଇପାରିବ। ତେବେ ଏଇ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।